ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରାକେଶ କୁମାର ମଲ୍ଲିକ। ଯିଏକି ଆପଣ ଜାଣିଥିବେ, ଆଜି ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 27 ଏବଂ ଜୋନ୍ ନମ୍ବର 28ର ଗଣତି ପ୍ରକ୍ରିୟା ଚାଲୁ ରହିଛି। ଯିଏକି କ୍ୟାମେରା ପର୍ସନ ଜିତେନ୍ଦ୍ର କରଙ୍କୁ କହିବି ବର୍ତ୍ତମାନ ପାଇଁ ସେ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଉପରେ ସିଧା ଯେଉଁ ଗଣତି ପ୍ରକ୍ରିୟା ଚାଲିଛି, ଯାହା ଫଳାଫଳ ଟିକେ ପରେ ଟିକେ ଆସୁଛି। ଏବଂ ଦେଖନ୍ତୁ, ବ୍ଲକର ଚାରିପାର୍ଶ୍ୱରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ସମର୍ଥିତ ପ୍ରାର୍ଥୀମାନେ ପୁରା ଉତ୍ସାହିତର ସହିତ ବର୍ତ୍ତମାନ ପାଇଁ ଅପେକ୍ଷା କରି ରହିଛନ୍ତି। ଯାହା ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି ଆମର କ୍ୟାମେରାମ୍ୟାନ। ବର୍ତ୍ତମାନ ସୁଦ୍ଧା ଅଧାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପାଇଁ ଗଣତି ପ୍ରକ୍ରିୟା ସରିଯାଇଛି, ଆଉ ଅଳ୍ପ କିଛି ବାକି ଅଛି। ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଖବର ରହିଛି, ବହୁତ କଣ୍ଟେଷ୍ଟ ଚାଲିଛି ମଧ୍ୟ, ବହୁତ କଡ଼ା ମୁକାବିଲା ଚାଲିଛି ସବୁ ପ୍ରାର୍ଥୀଙ୍କ ମଧ୍ୟରେ। ଯାହା ବର୍ତ୍ତମାନ କ୍ୟାମେରା ପର୍ସନ ଦେଖାଉଛି, ବର୍ତ୍ତମାନ ଆମର ଯୋଉ ଗଣତି ପ୍ରକ୍ରିୟା ଯୋଉ ବ୍ଲକ ରହୁଛି, ବିଞ୍ଝାରପୁର ବ୍ଲକର ତାର ଯୋଉ ବାଉଣ୍ଡ୍ରି ରହିଛି, ତା ଚତୁଃପାର୍ଶ୍ୱରେ ବିଭିନ୍ନ ଯୋଉ ଅଛନ୍ତି ପ୍ରାର୍ଥୀମାନେ, ସେମାନଙ୍କର ସମର୍ଥକମାନେ ପୁରା ଉତ୍ସାହିତର ସହିତ ଚାହିଁ ରହିଛନ୍ତି, ରେଜଲ୍ଟକୁ ଅପେକ୍ଷା କରିଛନ୍ତି। ଏବଂ ପୁରା କଡ଼ା ପୋଲିସର କଡ଼ା ସୁରକ୍ଷା ମଧ୍ୟ ରହୁଛି। ଏ ଗଣତି ପ୍ରକ୍ରିୟା ନିଶ୍ଚିତ ଭାବରେ ପୁରା ଶୃଙ୍ଖଳା ସହିତ ଚାଲିଛି। ଯାହା କ୍ୟାମେରା ପର୍ସନ ଜିତେନ୍ଦ୍ର କରଙ୍କୁ ମୁଁ କହିବି ବର୍ତ୍ତମାନ ପାଇଁ ଟିକେ ଚତୁଃପାର୍ଶ୍ୱରେ ବର୍ତ୍ତମାନ ଦେଖେଇବେ, ବର୍ତ୍ତମାନ କେତେ ସଂଖ୍ୟାରେ ଲୋକ ଏଠାରେ ଉପସ୍ଥିତ ଅଛନ୍ତି ବାହାର ପଟରେ। ଏବଂ କଡ଼ା ସୁରକ୍ଷା, ପୋଲିସର ପୁରା କଡ଼ା ସୁରକ୍ଷାର ମଧ୍ୟ ବ୍ୟବସ୍ଥା ରଖାଯାଇଛି ଏବଂ ଅତି ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ପାଇଁ ପ୍ରକ୍ରିୟା ଜାରି ରହିଛି। ଆଉ ଯାହା ଅପଡେଟ୍ ରହିଛି, ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଗଣତି ପ୍ରକ୍ରିୟା ଶେଷ ହେବ, ନିଶ୍ଚିତ ଭାବରେ ଆମେ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆମେ ସୂଚେଇ ଦେବୁ ଯେ କି ଇଏ ଥିଲେ କ୍ୟାମେରାମ୍ୟାନ ଜିତୁ କରଙ୍କ ସହିତ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶ କୁମାର।